ଜଗନ୍ନାଥଙ୍କ ପାଦ ତଳେ ପ୍ରାର୍ଥନା ଆମର, ଆଶୀର୍ବାଦ କରନ୍ତୁ ଯେ ଏତେ ପ୍ରତୀକ୍ଷିତ, ଏତେ ପ୍ରଚଳିତ, ଏତେ ବିଖ୍ୟାତ ଫିଲ୍ମ, ଏତେ ବଜ୍ ହେଇଛି ଡେଲିଭରି ବଏଜ୍, ଶୁଭ ମୁକ୍ତି ଓଡ଼ିଶା ସାରା ଏବଂ ଗୋଟେ ବହୁତ ବଜ୍ ନେଇଛି, ବହୁତ ଭଲ ଓପନିଂ ନେଇଛି କିଛି ସେଣ୍ଟର୍ସରେ ଆଉ ଆସ୍ତେ ଆସ୍ତେ ବଢ଼ିବ। ବହୁତ ଧନ୍ୟବାଦ। ମହାରାଜା ଥିଏଟର ଅଛି, ଏଇଟା ବିରାଟ ବଡ଼ ପ୍ରିମିୟର ହେଉଛି, ତ ନ୍ୟାଚୁରାଲି ବହୁତ ଭଲ ଲାଗୁଛି ଆଉ ଆଶା କରୁଛି ଜନତା ଜନାର୍ଦ୍ଦନକୁ ବି ନିଶ୍ଚୟ ପସନ୍ଦ ଆସିବ। ଡେଲିଭରି ଚରିତ୍ର ମୋର ହେଉଛି ଗୋଟେ ଲୟରର, ବଚ୍ଚନ ଭାଇ, ଯିଏ ଡେଲିଭରି ବଏଜ୍ଙ୍କ ଜୀବନୀ ଉପରେ କିଛି ଏମିତି ଘଟଣା ହେଇଛି ଯାହାର ନ୍ୟାୟ ତାଙ୍କୁ ଦେବାକୁ ଚାହୁଁଛନ୍ତି। ଜଣେ କ୍ୟାରେକ୍ଟର ମଧ୍ୟ ମାଧ୍ୟମରେ ସେ ଓଭରଅଲ୍ ଡେଲିଭରି ବଏଜ୍ଙ୍କର ଜୀବନୀ, ତାଙ୍କର ସଂଘର୍ଷ, ତାଙ୍କ ଉତ୍ଥାନ ପତନ ଉପରେ ନ୍ୟାୟ ଲଢ଼ିବାକୁ ଚାହୁଁଛି ବଚ୍ଚନ ଭାଇ। ଆଉ ମୁଁ ବିଶେଷ ଧନ୍ୟବାଦ ଜଣାଇବାକୁ ଚାହିଁବି ଆମ ପ୍ରଯୋଜକ ସଂସ୍ଥା ଜ୍ୟୋତି ବାବୁ ଏବଂ ନିର୍ଦ୍ଦେଶକ ଅଶ୍ୱିନ ତ୍ରିପାଠୀ, ଯେ ଏଡ଼େ ବଡ଼ ପଦକ୍ଷେପ, ଏତେ ପବ୍ଲିସିଟି ବି କରିଛନ୍ତି, ଫିଲ୍ମ ଏଇଭଳିଆ କରିଛନ୍ତି, ଗୋଟେ ରିଅଲ୍ ଲାଇଫ୍ ଇନସିଡେଣ୍ଟ ଉପରେ based but within commercial formats। ଗୀତ, କମେଡ଼ି, ସବୁ ରୋମାନ୍ସ ଛୁଙ୍କ ଅଛି ଆଜ୍ଞା। ମୋ ଗୀତଟା ବଚ୍ଚନ ଭାଇ, ଯେଉଁଟା ବଚ୍ଚନ ଭାଇଟା ଲେଖିଛନ୍ତି, ନିର୍ମଳା ବାବୁ, ବୈଦ୍ୟ ବାବୁ କରିଛନ୍ତି ସଙ୍ଗୀତ ଶୈଳୀ ଆଉ କବି କୋରିଓଗ୍ରାଫି। ସେଇଠାରେ ଗୋଟେ ଆନ୍ଥେମ୍ ଅଛି ଯେ ମୋର କ୍ୟାରେକ୍ଟର ଗୋଟେ ଫ୍ଲାମ୍ବଏଣ୍ଟ ଫିଲ୍ମ ବି ନାଚି କରୁଛି, କିନ୍ତୁ ସେଥିରେ ସବୁଠୁ ଇମ୍ପୋର୍ଟାଣ୍ଟ ଅନ୍ତରା ଯେ ଠିକ୍ ଯଦି ହେଉନି, ଯେଉଁଟା ବାଇବଲ ଆମର ଲାଇନ୍ କୁହାଯାଏ ଆଇନରେ ଯେ ଲକ୍ଷେ ଦୋଷୀ ଛୁଟି ଯାଉ, ଖସି ଯାଆନ୍ତୁ, ଗୋଟେ ନିର୍ଦ୍ଦୋଷକୁ ଦଣ୍ଡ ନ ପାରେ। ମ୍ୟାଡ଼ାମ୍, thank you. ତ ସେଇ ଗୋଟିଏ ଲାଇନ୍ଟା ସରମାଇଜ୍ କରିଦେଉଛି ଯେ ନ୍ୟାୟାଳୟରେ କ'ଣ ଏବଂ ଏଣ୍ଡରେ କେଉଁ ଭାବରେ ତାଙ୍କ ପାଇଁ ପଦକ୍ଷେପ ମାନ୍ୟବର ହାଇକୋର୍ଟ ନେଉଛନ୍ତି, ସେଇଟା ଆମର ବିଶେଷତ୍ୱ ଫିଲ୍ମର। ଆଣ୍ଡ ଆଉ ଗୋଟେ କଥା, ଯେତିକି ଡେଲିଭରି ବୟ ଦେଖୁଛନ୍ତି, ସେମାନେ ତାଙ୍କ କାର୍ଡ଼ ଦେଖିଲେ ସମ୍ ଆମାଉଣ୍ଟ ଅଫ୍ ରିଡକ୍ସନ୍ ରହୁଛି, 20% 50%। ଏଡ଼େ ବଡ଼ ଯୋଜନା କରିଛନ୍ତି ଆମ ପ୍ରଯୋଜନା ସଂସ୍ଥା। ଆମେ ତାଙ୍କଠୁ ବାଇଟ୍ସ ବି ନେଇଛୁ। ତାଙ୍କ ପାଇଁ ସ୍ପେଶାଲି ଦୁଇଟା ଶୋଜ୍ ଆମେ ମାନେ special screening, so that full ସେମାନେ ଆସିବେ। ମୁଁ ଆକ୍ଚୁଆଲି କନସିୟସ୍ ହେଇଯାଇଥିଲି, ବାପା ମା ଆସିଛନ୍ତି, ଡକ୍ଟର ବାଦଲ ମହାନ୍ତି, ମାଳବିକା ମ୍ୟାଡ଼ାମ୍ ଆଉ ମହାଶ୍ୱେତା ମ୍ୟାଡ଼ାମ୍ ବି ଦିନେ ଦିନ ଆସି ପହଞ୍ଚିବେ। ମୁଁ କହିଲି କାହିଁ ଯିବୁ, ଲାଗିନି ସ୍କୁଲ ଡ୍ରାମା ଗଲାବେଳକୁ ମା ବାପା କାହିଁ ଯିବେ? କହିଲେ ନାଇଁ ନାଇଁ, ଆମେ ନିଶ୍ଚୟ ଯିବୁ, ଏଡ଼େ ବଡ଼ ଇଏ, ଆମେ ନିଶ୍ଚୟ ଯିବୁ। ତ ମୁଁ ଏମିତି ରହିଛି, ଦେଖାଯାଉ ତାଙ୍କ ପ୍ରତିକ୍ରିୟାଟା ସବୁଠୁ ଇମ୍ପୋର୍ଟାଣ୍ଟ। ସୋ ମୁଁ ବହୁତ ଖୁସି ଆଉ ବହୁତ ଦିନ ପରେ ସେ ପ୍ରିମିୟର ଆସିଛନ୍ତି। ପବ୍ଲିକକୁ ଏତିକି କହିବି, ଆସନ୍ତୁ, ଦେଖନ୍ତୁ, ଉପଭୋଗ କରନ୍ତୁ। ଆମେ ସତରେ ଗୋଟେ ଡିଫରେଣ୍ଟ ଫିଲ୍ମ କରିଛୁ, ନହେଲେ ଏତେ ମାତ୍ରାରେ ପବ୍ଲିସିଟି, ଏତେ ମାତ୍ରାରେ ଭାଗ୍ୟ ଜଗନ୍ନାଥ ବି ସାଥ ଦେଇନଥାନ୍ତେ। It is your film, our film, delivery ବଏଜ୍ଙ୍କ film, it is your film.
Delivery ବୟର ଆଜି ଗୋଟେ ମୁକ୍ତିର ଦିବସ ପାଇଁ ମୁଁ ବହୁତ ଖୁସି। କେବଳ ବୁଦ୍ଧାଦିତ୍ୟ ପାଇଁ ନୁହେଁ, ଏହା ସହିତ ଜଡ଼ିତ ଯେତିକି କଳାକାର, ଯେତିକି କଳାକୁଶଳୀ ଏବଂ ସମସ୍ତେ ଅପେକ୍ଷା କରି ରହିଥିଲେ ଆଉ ସମସ୍ତେ ସେଥିରେ ପରିଶ୍ରମ କରିଛନ୍ତି। ଆମେ ସମସ୍ତେ ଉତ୍କଣ୍ଠିତ ହେଇଛୁ ତାକୁ ଦେଖିବା ପାଇଁ। ଏଇଭଳି ଫିଲ୍ମ ହେଲେ ଆହୁରି ନୂଆ ନୂଆ କିଛି ହେଇପାରିବ। ମୁଁ ସମସ୍ତଙ୍କ ପାଇଁ ବହୁତ ଶୁଭେଚ୍ଛା ଜଣାଇ ରହୁଛି।